ଭଗବାନ ଗୋଟେ ଦିନ ପାଇଁ ଯଦି ସିଏମ୍ କରିଦେବେ ନା, ତଣ୍ଟି ଚିପି ଯଦି ଇଚ୍ଛା ହଉଛି। ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା।
ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ଯାତ୍ରା ନାଁରେ ଝିଅମାନଙ୍କ ଧନ୍ଦା କରୁଥିଲେ ନାଣ୍ଡୁବାବୁ, ଯାହାକୁ ଶୁଣିଲେ ଆପଣମାନେ ଚକିତ ହୋଇଯିବେ। ନାଣ୍ଡୁବାବୁଙ୍କ ସବୁ ପୋଲ ଖୋଲିଦେଲେ ଯାତ୍ରା ଅଭିନେତ୍ରୀ ପୂଜା। ରାତି ହେଲେ ଝିଅମାନଙ୍କ ସହ ନାଣ୍ଡୁବାବୁ କଣ କରୁଥିଲେ ଆଉ ଯାତ୍ରାରେ ଅଭିନୟ କରିବାକୁ ମାଗୁଥିଲେ ରାତି ରାତି କାଟିବାକୁ, ଏମିତିକି ପାଖରେ ଶୋଇଲେ ହିରୋଇନ କରାଇଦେବାକୁ କହୁଥିଲେ ନାଣ୍ଡୁବାବୁ। ତୁଳସୀ ମାଲିକଙ୍କର ଗୋଟିଏ ପରେ ଗୋଟିଏ ଅସଲ ଚେହେରା ସାମ୍ନାକୁ ଆସୁଛି। ଉପରେ ମିଠା ମିଠା କଥା କହି ଝିଅମାନଙ୍କୁ ରାତି ବିତାଇବାକୁ ବାଧ୍ୟ କରୁଥିଲେ। ଆଉ ସେଦିନ ରାତିରେ ଅଭିନେତ୍ରୀ ପୂଜାଙ୍କ ସହ ଯାହା ଘଟିଛି ତାକୁ କହିବା ଆଗରୁ ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତ୍ରୀ ପୂଜା। ତାଙ୍କୁ ଏମିତି ହାରାସମେଣ୍ଟ କରିଛନ୍ତି ନାଣ୍ଡୁବାବୁ, ଯାହାକୁ ପାଟିରେ କହିପାରୁନାହାନ୍ତି। ତଥାପି କାନ୍ଦି କାନ୍ଦି ନାଣ୍ଡୁବାବୁ ଯେଉଁ କଷ୍ଟ ଦେଇଛନ୍ତି ସବୁ ପୋଲ ଖୋଲାଖୋଲି କହିଛନ୍ତି।
ଆଉ ଗୋଟେ କଥା କହୁଛି, ସେ ନାଣ୍ଡୁ ବାବୁ ଯୋଉ, ସେ ନାଣ୍ଡୁ ବାବୁ ନୁହନ୍ତି, ସେ ଏତେ ମାନେ ଶୈତାନ, ଏତେ ଶୈତାନ, ତାକୁ ଧର୍ମ ସହିବନି। ଧର୍ମ କଣ ତାକୁ ମାନେ ମତେ ତ ଇଚ୍ଛା ହଉଛି, ମତେ ଯଦି ଭଗବାନ ଗୋଟେ ଦିନ ପାଇଁ ଯଦି ସିଏମ୍ କରିଦେବେ ନା, ତଣ୍ଟି ଚିପି ଯଦି ଇଚ୍ଛା ହଉଛି। ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତା ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ? ତା କାଟିକି ତା ଜିନିଷଟା ତା ହାତରେ ଧରିଦବ, ମତେ ଇଚ୍ଛା ହଉଥିଲା ସେଠି। ଖାଲି ତା ପାୱାର ବଳୁଥିଲା ବୋଲି ମୁଁ ତାକୁ ଛାଡ଼ିଦେଲି।
ତେବେ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳା ଓରଫ ନାଣ୍ଡୁବାବୁଙ୍କର ଅସଲ ଚେହେରା ଖୋଲିଛନ୍ତି ଯାତ୍ରା କଳାକାର ପୂଜା। ଯାତ୍ରାରେ ଅଭିନୟ କରିବାକୁ ସୁନ୍ଦରୀ ସୁନ୍ଦରୀ ଝିଅଙ୍କୁ ବାଛି ନେଇ ସତରେ କଣ ଏମିତି ଖେଳ କରୁଥିଲେ ନାଣ୍ଡୁବାବୁ? କାନ୍ଦି କାନ୍ଦି ତାଙ୍କ ସହ ତୁଳସୀ ମାଲିକ ନାଣ୍ଡୁବାବୁ କଣ କରିଥିଲେ ସେଦିନ ରାତିରେ ସବୁ କହୁଛନ୍ତି। ଘର ଛାଡି ନୂଆ ନୂଆ ଯାତ୍ରା ଜଗତକୁ ଆସିଥିଲେ ପୂଜା। ହେଲେ ନାଣ୍ଡୁବାବୁ ତାଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇବା ସହ ଏମିତି କରିଛନ୍ତି। ଆଉ ଏବେ 2 ବର୍ଷ ହେଲା ସେ କାନ୍ଦୁଛନ୍ତି, ଘରେ ବସି ରହିଛନ୍ତି। କହୁଥିଲେ ମୋ ସହ ରାତି କାଟିଲେ ଯାତ୍ରାର ହିରୋଇନ କରାଇଦେବି। ଏମିତିକି ଯାତ୍ରାରେ କେଉଁ ଝିଅକୁ ରଖାଯିବ ନା ତାକୁ ବାହାର କରାଯିବ ସେ ନେଇ ମଧ୍ୟ ଅନ୍ୟ ଅଭିନେତ୍ରୀମାନଙ୍କୁ ପଚାରୁଥିଲେ। ହେଲେ ଏହାରି ଭିତରେ ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ନାଁ ମଧ୍ୟ ଉଠାଇଛନ୍ତି ପୂଜା। ସୋନାଲିଙ୍କୁ ନାଣ୍ଡୁବାବୁ ପଚାରିଥିଲେ ଆଉ ସୋନାଲି ସିଧା ସିଧା କହିଥିଲେ ପୂଜାକୁ ବିଦା କରିବାକୁ। ସେ ବି ଏକ ଝିଅ ହୋଇ ଗୋଟିଏ ଝିଅ ସହ ଏମିତି କିଛି କରିଛନ୍ତି ଆଉ ଏତେ କଷ୍ଟ ଦେଇଛନ୍ତି ଯେ ସୋନାଲି ମ୍ୟାଡାମଙ୍କ ପାଇଁ ମୁଁ ଆଜି ଯାତ୍ରାରୁ ବାହାରିଛି। ମୋ ସହ ଯାହା ହୋଇଛି ତାକୁ କହିବା ମୋତେ ଲାଜ ଲାଗୁଛି। ତେବେ ସୋନାଲି କହିଥିଲେ ଯଦି ପୂଜାକୁ ରଖିବ ତେବେ ମୋତେ ବାହାର କର, ନହେଲେ ତାକୁ ବାହାର କର। ଏମିତି ଆହୁରି ଅନେକ କଥା କହିଛନ୍ତି, ଟିକେ ଶୁଣି ନିଅନ୍ତୁ।
ମ୍ୟାଡାମକୁ କହିଲେ, ସୋନାଲି ମ୍ୟାଡାମ କହିଲେ କି ମୁଁ କହିବାକୁ ଚାହୁଁନି, ସେ ବି ଗୋଟେ ଝିଅ, ତାଙ୍କ ଯୋଗୁଁ ମୁଁ ବାହାରିଛି। ମୁଁ କହିଲେ ଖରାପ ହବ, ସେ କହିବେ କି ମୋ ନାଁରେ କହିଲା ଗୋଟେ ମିଡ଼ିଆ ଆଗରେ। ମତେ ଲାଜ ଲାଗୁଛି କହିବାକୁ। ସିଏ କହିଲେ ହଁ, ତାକୁ ଯଦି ରଖିବ ମତେ ବାହାର କର, ମତେ ଯଦି ରଖିବ ତାକୁ ରଖ। ଆକ୍ଚୁଆଲି ମୁଁ ଜାଣିନି ତାଙ୍କ ଭିତରେ ସବୁ କ'ଣ ଚାଲିଛି କ'ଣ ନାହିଁ, ମୁଁ ତ କିଛି କହିପାରିବିନି। ସେ ଡାଇରେକ୍ଟ କହିଲେ ମତେ, କହିଲେ ହଁ, ଆକୁ ବିଦା କର। ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, କ'ଣ କହିବି। ସୋନାଲି ମ୍ୟାଡ଼ାମ ଯୋଉ ଝିଅ ଝିଅ କହୁନାହାନ୍ତି, ବିଲକୁଲ ତାଙ୍କ ଝିଅ ନୁହନ୍ତି, ବିଲକୁଲ ଝିଅ ନୁହନ୍ତି। ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି। ସୋନାଲି ମ୍ୟାଡ଼ାମ ବିଲକୁଲ ତାଙ୍କ ଝିଅ ନୁହନ୍ତି। ସୋନାଲି ମ୍ୟାଡ଼ାମ ମୋ ତ ଆସିକି ଡାଇରେକ୍ଟ ମୋ ସହିତ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ। ମୋତେ ନିଜେ କହିଛନ୍ତି, ବାବୁ ମୋର ସବୁ କିଛି ବୁଝୁଛନ୍ତି, ମୋତେ ସୁନା ଚେନ୍ ଆଣିକି ଦଉଛନ୍ତି, ମୋତେ ଡ୍ରେସ୍ ଆଣିକି ଦଉଛନ୍ତି, ସବୁ ଆଣିକି ଦଉଛନ୍ତି। ତୁ ତ ଗୋଟେ କର୍ମଚାରୀ, ତୁ ତ ଗୋଟେ ମାଲିକ ପାଖରେ କାମ କରିବୁ।
ତେବେ ଗୋଟିଏ ପରେ ଗୋଟିଏ ବିବାଦ ନାଣ୍ଡୁବାବୁଙ୍କ ନିଦ ହଜାଇ ଦେଉଛି। ପ୍ରଥମେ ନାରୀ ପଣ୍ଡା ଆଉ ତାପରେ ସୋନାଲି ଆଉ ମାମୁନି ବିବାଦ, ଆଉ ଏହାପରେ ନାଣ୍ଡୁବାବୁଙ୍କ ନାଁରେ ପୁଣି ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ଝିଅମାନଙ୍କ ସହ ଖେଳନ୍ତି କି ତୁଳସୀ ମାଲିକ ନାଣ୍ଡୁବାବୁ? କେତେବେଳେ କୁହନ୍ତି ରାତିରେ ମୋ ପାଖରେ ଶୋଇଲେ ହିରୋଇନ କରାଇଦେବି, ତ ପୁଣି କେତେବେଳେ କାହାକୁ ସୁନା ଚେନ୍ ଠାରୁ ଆରମ୍ଭ କରି ସବୁ ଅୟସ ଆରାମ ଦିଅନ୍ତି। ଏପଟେ ଅଭିନେତ୍ରୀ ପୂଜାଙ୍କ ସହ ଯାହା ଘଟିଛି ତାକୁ ନେଇ ଏବେ ଗଣମାଧ୍ୟମରେ ମୁହଁ ଖୋଲି ନାଣ୍ଡୁବାବୁ କଣ କରିଥିଲେ ସବୁ କହିଛନ୍ତି। ଏହା ସହ କାନ୍ଦି କାନ୍ଦି ହାତ ଯୋଡ଼ି ମାଗୁଛନ୍ତି ନ୍ୟାୟ।
ଆପଣ ହାତ ଯୋଡ଼ି ଭିକ ମାଗୁଛି। ମୁଁ ଡରି ଡରିକି କହୁଛି, ଆଉ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଜାଣିଛି। ଏଇ ବାଇଟ୍ ଶୁଣି ସାରିଲା ପରେ ସେ ମୋ ପଛରେ ଲାଗିବାଟା ଲାଗିବ, ମୁଁ ଏଇଟା ପୁରା ସିଓର। କିନ୍ତୁ ମୋ ଜୀବନ ପ୍ରତି ବିପଦ, ମତେ ବର ମରିଯିବି, କିନ୍ତୁ ମୁଁ ସତ କହୁଛି, ସେ ନାଣ୍ଡୁକୁ କେହି ଛାଡ଼ନ୍ତୁନି। ସେଇଟାକୁ ମର୍ଡର କରିଦିଅନ୍ତୁ, ସେଇଟାକୁ ଫାଶୀ ହେଇଯାଉ, ସେଇଟା ବଞ୍ଚିବାର ଅଧିକାର ନାହିଁ ସେଟା।
ତେବେ ଆଗରୁ ମୋତେ ଧମକ ଦେଇଥିଲେ, ମୁଣ୍ଡରେ ବନ୍ଧୁକ ମଧ୍ୟ ଲଗାଇଥିଲେ ଜୀବନରୁ ମାରିଦେବେ ବୋଲି, ଯଦି କେବେ ତୁ ମୁହଁ ଖୋଲିବୁ ତେବେ କିଛି ଭଲ ହେବନି। ଆଉ ଏବେ ଯାତ୍ରା ଅଭିନେତ୍ରୀ ପୂଜା ମୁହଁ ଖୋଲିଛନ୍ତି।
ଆଉ କହୁଛନ୍ତି, ମୋ ଜୀବନ ପ୍ରତି ଅଛି ବିପଦ, ମୋତେ ବଞ୍ଚାଇ ଦିଅନ୍ତୁ ଆଉ ମୋତେ ନ୍ୟାୟ ମିଳୁ। 2 ବର୍ଷ ହେଲା ନାଣ୍ଡୁବାବୁ କେଉଁ ପାର୍ଟିରେ ମୋତେ କାମ କରାଇ ଦେଉନାହାନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
2 ବର୍ଷ ହେଲାଣି ମତେ ଘରେ ବସାଇ ଦେଇଛି। ଯୋଉ ପାର୍ଟିକି ଗଲା ବେଳକୁ ସବୁ ପାର୍ଟି ମାଲିକକୁ ଫୋନ କରି କହ ତାକୁ ରଖନି।